ପୁଣି ବିବାଦରେ ଷ୍ଟାଣ୍ଡଅପ୍ କମେଡି ଆଉ ପୁଣି ବିବାଦରେ କୁନାଲ କାମ୍ରା। କିଛି ଦିନ ତଳେ ସମୟ ରାଇନାଙ୍କର ଇଣ୍ଡିଆଜ୍ ଗଟ୍ ଲେଟେଣ୍ଟ ଏବଂ ରଣବୀର ଆଲାବାଦିଆଙ୍କର ଅଭଦ୍ର ଟିପ୍ପଣୀ, ଆଉ ଏବେ କୁନାଲ କାମ୍ରାଙ୍କର କଣ୍ଟ୍ରୋଭର୍ସିଆଲ କମେଡି। ଷ୍ଟାଣ୍ଡଅପ୍ କମେଡିରେ ଶାଳୀନତାର ସୀମା ନିର୍ଦ୍ଧାରଣ ହେବା ଦରକାର କି ନୁହେଁ, ଫ୍ରିଡମ୍ ଅଫ୍ ସ୍ପିଚ୍ ବା ଅଭିବ୍ୟକ୍ତିର ସ୍ୱାଧୀନତାର ଦ୍ୱାହି ଦେଇ ଜଣଙ୍କୁ ଆକ୍ଷେପ ଏବଂ ଅପମାନ କେତେ ଦୂର ଗ୍ରହଣୀୟ, ଏସବୁ ପ୍ରଶ୍ନକୁ ନେଇ ପୁଣି ଥରେ ସୃଷ୍ଟି ହୋଇଛି ଝଡ଼। ତ ଆଜି ପ୍ରାଇମ୍ ଟାଇମ୍ ସ୍ପେଶାଲରେ ପ୍ରଥମ ପ୍ରସଙ୍ଗ ରହିଛି ପୁଣି କମେଡିରେ ଲିମିଟ୍ କ୍ରସ୍। ତ ମହାରାଷ୍ଟ୍ର ରାଜନୀତିରେ ଏବେ କୁନାଲ କାମ୍ରା ଝଡ଼। ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମ୍ରା ସୋସିଆଲ ମିଡିଆରେ ମହାରାଷ୍ଟ୍ର ପଲିଟିକ୍ସକୁ ନେଇ ଏକ ଭିଡିଓ ଅପଲୋଡ କରିବା ପରେ ଏହା ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ଭିଡିଓରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ନାଁ ନ ନେଇ ମଧ୍ୟ ସେ ଭିଡିଓ ଯିଏ ବି ଶୁଣିବ ଏକ ପ୍ରକାର ସ୍ପଷ୍ଟ ହୋଇଯିବ ଯେ ଏଥିରେ ସେ କାହାକୁ ଆକ୍ଷେପ କରୁଛନ୍ତି। ପଲିଟିକାଲ ଜୋକ୍ କରିବାକୁ ଯାଇ ଏକନାଥ ସିନ୍ଦେଙ୍କୁ ସେ ଗଦ୍ଦାର ବା ବିଶ୍ୱାସଘାତକ ବୋଲି କହିଥିବାର ଅଭିଯୋଗ ହୋଇଛି। ବଲିଉଡ ଫିଲ୍ମ ଦିଲ ତୋ ପାଗଲ ହେର ଗୋଟିଏ ଗୀତ ସ୍ୱରରେ 2020ରେ ଶିବସେନା ଭିତରେ ହୋଇଥିବା ବିଦ୍ରୋହକୁ ସେ ବର୍ଣ୍ଣନା କରିଥିବା କୁହାଯାଉଛି। ଏକନାଥ ସିନ୍ଦେ ଏହି ବିଦ୍ରୋହର ନେତୃତ୍ୱ ନେଇଥିବା ବେଳେ ତାଙ୍କ ପ୍ରତି କାମ୍ରା ଭିଡିଓରେ ଗଦ୍ଦାର ଏବଂ ବାପଚୋର କରିଥିବା ଭଳି ଟିପ୍ପଣୀ ଦେଇଥିବାର ଅଭିଯୋଗ ହୋଇଛି। ଏ ଘଟଣା ପରେ ତାତିଛି ଶିବସେନାର ସିନ୍ଦେ ଗୋଷ୍ଠୀ। କିଛି ନେତା ଏବଂ ସମର୍ଥକ କାମ୍ରାଙ୍କର ଏ ଭିଡିଓ ସୁଟ୍ ହୋଇଥିବା ମୁମ୍ବାଇ ଖାର ସ୍ଥିତ ୟୁନି କଣ୍ଟିନେଣ୍ଟାଲ ଷ୍ଟୁଡିଓ ଏବଂ ତା ଭିତରେ ଥିବା ହ୍ୟାବିଟାଟ୍ କମେଡି କ୍ଲବରେ ଧସେଇ ପଶିଥିଲେ। ତା ସହିତ ଭଙ୍ଗାରୁଜା କରିଥିବା ବି ଦେଖିବା ପାଇଁ ମିଳିଛି। କ୍ୟାମେରା ଲାଇଟ୍ ସହିତ ଭାଙ୍ଗିଛନ୍ତି ଷ୍ଟୁଡିଓର ଆସବାବପତ୍ରକୁ ସେମାନେ। ଶିବସେନା ସିନ୍ଦେ ଯୁବସେନା ସାଧାରଣ ସମ୍ପାଦକ ରାହୁଲ କନାଲ ଚେତାବନୀ ଦେଇଛନ୍ତି ଯାହା କେବଳ ଟ୍ରେଲର, ପିକ୍ଚର ଆଗକୁ ବାକି ଅଛି। ମୁମ୍ବାଇ ଆସିଲେ କାମ୍ରାଙ୍କୁ ଶିବସେନା ଷ୍ଟାଇଲରେ ତାଙ୍କୁ ଉଚିତ ଶିକ୍ଷା ମିଳିବ ବୋଲି ମଧ୍ୟ ସେ କହିଛନ୍ତି। ଏ ଘଟଣା ପରେ ରାହୁଲଙ୍କ ସମେତ 11 ଶିବସେନା କର୍ମୀଙ୍କୁ ଗିରଫ କରିଛି ପୋଲିସ। ତେବେ ସେମାନଙ୍କୁ ଜାମିନ ମିଳିସାରିଛି। ସେପଟେ ଏହି ଘଟଣା ପରେ କିଛିଦିନ ପାଇଁ ଭେନ୍ୟୁ ବନ୍ଦ ରହିବ ବୋଲି ହାବିଟାଟ୍ ଷ୍ଟୁଡିଓ ପକ୍ଷରୁ କୁହାଯାଇଛି। ଏଠି କହି ରଖୁଛୁ ଯେ କିଛିଦିନ ତଳେ ବିବାଦ ଘେରକୁ ଆସିଥିବା comedy show India's Got Latent ମଧ୍ୟ ଏହି ଷ୍ଟୁଡିଓରେ ସୁଟ୍ ହେଉଥିଲା। ଶିବସେନା ସିନ୍ଦେ ଗୋଷ୍ଠୀ ପକ୍ଷରୁ କୁନାଲ କାମ୍ରାଙ୍କ ବିରୋଧରେ ମଧ୍ୟ ଏତଲା ଦାୟର ହୋଇଛି। ଶିବସେନା ବିଧାୟକ ମୁର୍ଜି ପଟେଲ ଥାନାରେ ଅଭିଯୋଗ କରିଥିବା ବେଳେ ତାଙ୍କ ବିରୋଧରେ ବିଏନ୍ଏସ୍ର ଧାରା 353(1)(b), 353(2) ଏବଂ ମାନହାନି ପାଇଁ 356ର 2 ଧାରାରେ ମାମଲା ରୁଜୁ ହୋଇଛି। କାମ୍ରାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ କଲ୍ ରେକର୍ଡସର ବି ଖୋଳତାଡ଼ ହେବ ବୋଲି ସୂଚନା ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ଏ ଘଟଣାକୁ ନେଇ ମହାରାଷ୍ଟ୍ରରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି ଆଉ ରାଜନୈତିକ ଝଡ଼। କୁନାଲ କାମ୍ରାଙ୍କର ମନ୍ତବ୍ୟର କଡ଼ା ନିନ୍ଦା କରିବା ସହିତ ସେ ତୁରନ୍ତ କ୍ଷମା ମାଗିବା ଉଚିତ ବୋଲି କହିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ। ଲୋକଙ୍କୁ ବ୍ୟଙ୍ଗ ଏବଂ ହାସ୍ୟରସ କରିବାର ସ୍ୱାଧୀନତା ଅଛି, କିନ୍ତୁ ଜାଣିଶୁଣି ଜଣେ ବ୍ୟକ୍ତିଙ୍କୁ ଅପମାନିତ କରିବା ଅନୁଚିତ। କାମ୍ରା ସମ୍ବିଧାନର ଲାଲ ପୁସ୍ତକ ଦେଖାଇଲେ, ଯାହା ରାହୁଲ ଗାନ୍ଧୀ ଧରନ୍ତି। ଏହାକୁ ଦେଖାଇ କାମ୍ରା ତାଙ୍କ କାର୍ଯ୍ୟକୁ ଯଥାର୍ଥ କରିପାରିବେ ନାହିଁ କି କାର୍ଯ୍ୟାନୁଷ୍ଠାନରୁ ରକ୍ଷା ପାଇପାରିବେ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ କାମ୍ରାଙ୍କ ସପକ୍ଷରେ ବାହାରି ଉଦ୍ଧବ ଠାକରେ କହିଛନ୍ତି, ଗଦ୍ଦାରକୁ ଗଦ୍ଦାର କହିବା କାହା ଉପରେ ଆକ୍ରମଣ ନୁହେଁ। ତେବେ ଏକନାଥ ସିନ୍ଦେ ଏ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ କୁନାଲ କାମ୍ରା ସୋସିଆଲ ମିଡିଆ ଏକ୍ସରେ ହାତରେ ସ୍ୱାଧୀନତାର ଗୋଟିଏ କପି ଧରି ଫଟୋ ଛାଡ଼ିଛନ୍ତି। ଲେଖିଛନ୍ତି, ଏହା ହିଁ ଆଗକୁ ଏକମାତ୍ର ବାଟ। ସେପଟେ ପୋଲିସକୁ ତାମିଲନାଡୁରୁ ପ୍ରତିକ୍ରିୟା ଦେଇ ମୁଁ ଅନୁତପ୍ତ ନୁହେଁ ଏବଂ କେବଳ କୋର୍ଟ ନିର୍ଦ୍ଦେଶରେ କ୍ଷମା ମାଗିବି ବୋଲି କହିଥିବାର ବି ସୂଚନା ରହିଛି।
कामरा को मालूम होना चाहिए कि 2024 के चुनाव में जनता ने निर्णय कर दिया है कौन गद्दार है, कौन खुद्दार है। कॉमेडी करने का भी अपना अधिकार है, व्यंग कसने का भी अधिकार है। अगर जानबूझकर अपमानित करने का और इस प्रकार से इतने बड़े नेताओं को बदनाम करने का काम अगर कोई करेगा तो मुझे ऐसा लगता है कि उसको सहन नहीं किया जाएगा।
कुणाल कामरा ने मुझे नहीं लगता कुछ गलत कहा है। गद्दारों को गद्दार करना ये किसी पर हमला करने की बात नहीं है। जो गद्दार है वो गद्दार है। वो पूरा गाना आप सुन लो, चाहिए तो आपके पास होगा तो बजा कर दिखाओ। उसी गाने का जो अर्थ है वही तो है। इस हमले से शिवसेना का कोई संबंध नहीं, ये गद्दार सेना ने किया है, इसका कोई शिवसेना से लेना देना नहीं है। जिसके खून में गद्दारी है वो शिवसैनिक हो ही नहीं सकता।
କୁନାଲ କାମ୍ରାଙ୍କର ମନ୍ତବ୍ୟକୁ ନେଇ ବିବାଦ ଭିତରେ ଆକ୍ସନ ମୋଡକୁ ଆସିଛି ମୁମ୍ବାଇ ମହାନଗର ନିଗମ।
ବିଏମ୍ସି ଅଧିକାରୀ ହାତରେ ହାତୁଡ଼ି ଧରି ଆଜି ମୁମ୍ବାଇର ହାବିଟାଟ୍ ଷ୍ଟୁଡିଓରେ ପହଞ୍ଚିଥିଲେ। ଆଉ ଏହାପରେ ଷ୍ଟୁଡିଓର ଗୋଟିଏ ଅଂଶକୁ ଭଙ୍ଗାଯିବାର ପ୍ରକ୍ରିୟା ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଏହି ଷ୍ଟୁଡିଓରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ କୁନାଲ କାମ୍ରା। ବାହାରେ ମହାରାଷ୍ଟ୍ର ପୋଲିସର କଡ଼ା ସୁରକ୍ଷା ଦେଖିବାକୁ ମିଳିଛି। ପୂର୍ବରୁ ଏହି ଷ୍ଟୁଡିଓରେ ଇଣ୍ଡିଆଜ୍ ଗଟ୍ ଲେଟେଣ୍ଟର ସୁଟ୍ ବି ହୋଇଥିଲା। ଏଥିରେ ରଣବୀର ଆଲାହାବାଦିଆ ଅଭଦ୍ର ଟିପ୍ପଣୀ କରିଥିଲେ। ସେତେବେଳେ ମଧ୍ୟ ଏହି ଷ୍ଟୁଡିଓ ବିବାଦ ଘେରାକୁ ଆସିଥିଲା। ତେବେ ଆଜିର ଉଚ୍ଛେଦ ପ୍ରକ୍ରିୟା କେଉଁ କାରଣରୁ ଆରମ୍ଭ ହୋଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ ନିର୍ଦ୍ଦିଷ୍ଟ ଭାବେ। କୁନାଲ କାମ୍ରା ଆଉ କଣ୍ଟ୍ରୋଭର୍ସି, ବହୁ ପୁରୁଣା ଏ ଯୋଡ଼ି କହିଲେ ଭୁଲ ହେବନି। ଯଦି ଆପଣ ଭାବୁଥାନ୍ତି ଯେ କୁନାଲ କାମ୍ରା ଏଇ ପ୍ରଥମ ଥର ପାଇଁ ବିବାଦରେ ଫସିଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି ଦର୍ଶକ ବନ୍ଧୁ। ପୂର୍ବରୁ ମଧ୍ୟ ଅନେକ ବିବାଦରେ ଛନ୍ଦି ହୋଇ ଖବରର ଶିରୋନାମା ପାଲଟିଛନ୍ତି ଏହି ଷ୍ଟାଣ୍ଡଅପ୍ କମେଡିଆନ୍। ମନେ ପକାଇ ଦେଉଛୁ, 2020ରେ ମୁମ୍ବାଇ ଲକ୍ଷ୍ନୌ ଇଣ୍ଡିଗୋ ବିମାନରେ ଯାତ୍ରା ବେଳେ ପ୍ରଖ୍ୟାତ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଅପମାନଜନକ ଟିପ୍ପଣୀ ଦେବା ସହିତ ତାଙ୍କର ସାମ୍ବାଦିକତାକୁ ନେଇ ପ୍ରଶ୍ନ ଉଠାଇଥିଲେ କାମ୍ରା। ଭିଡ଼ିଓରେ ଅର୍ଣ୍ଣବ ଗୋସ୍ୱାମୀ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ଚୁପ୍ ବସିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ଇଣ୍ଡିଗୋ ସମେତ ବିଭିନ୍ନ ଏୟାରଲାଇନ୍ସ ପକ୍ଷରୁ କୁନାଲ କାମ୍ରାଙ୍କୁ କିଛି ମାସ ପାଇଁ ବ୍ୟାନ୍ କରାଯାଇଥିଲା। ସେମିତି 2020ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ପ୍ରତି ଏକ ଭିଡ଼ିଓରେ ଅପମାନ ସୂଚକ ଟିପ୍ପଣୀ ଦେଇଥିଲେ କାମ୍ରା। 2018ର ଗୋଟିଏ ମାମଲାରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସୁପ୍ରିମକୋର୍ଟରୁ ଅନ୍ତରୀଣ ଜାମିନ ମିଳିବା ପରେ ତତ୍କାଳୀନ ସିଜେଆଇ ଜଷ୍ଟିସ୍ ବୋବଡେଙ୍କ ପ୍ରତି ଏ ଟିପ୍ପଣୀ ସେ ଦେଇଥିଲେ। ସେହିଭଳି 2020ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜର୍ମାନୀ ଗସ୍ତ ବେଳର ଗୋଟିଏ ଭିଡ଼ିଓକୁ ଏଡିଟ୍ କରି ବିବାଦକୁ ଆସିଥିଲେ କାମ୍ରା। ମୋଦିଙ୍କୁ ଏକ ଗୀତ ଗାଇ ଶୁଣାଉଥିବା 7 ବର୍ଷୀୟ ଛାତ୍ରର ଭିଡ଼ିଓକୁ ଏଡିଟ୍ କରି ମୂଳ ଗୀତ ବଦଳରେ ଦରଦାମ ବୃଦ୍ଧିକୁ ନେଇ ଏକ ଫିଲ୍ମି ଗୀତ ସେ ଯୋଡ଼ି ଦେଇଥିଲେ। ଆଉ NCPCR ଏହି ଘଟଣାରେ ହସ୍ତକ୍ଷେପ କରିବାରୁ ସୋସିଆଲ ମିଡିଆରୁ ଭିଡ଼ିଓ ହଟାଇ ଦେଇଥିଲେ କାମ୍ରା। ଏଥିସହିତ କାମ୍ରା ସୁପ୍ରିମକୋର୍ଟ ଏବଂ ବିଶ୍ୱ ହିନ୍ଦୁ ପରିଷଦ ବିରୋଧରେ ମଧ୍ୟ ଭିନ୍ନ ଭିନ୍ନ ପ୍ରସଙ୍ଗରେ ବିବାଦୀୟ ଟିପ୍ପଣୀ ଦେଇଥିବାର ଅଭିଯୋଗ ହୋଇଥିଲା। ତାକୁ ନେଇ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଏ କିଛି ଦିନ ତଳେ ଇଣ୍ଡିଆଜ୍ ଗଟ୍ ଲେଟେଣ୍ଟ ଶୋକୁ ନେଇ ରଣବୀର ଆଲାବାଦିଆ ହୁଅନ୍ତୁ, ସମୟ ରାଇନା ହୁଅନ୍ତୁ, ବିବାଦ ଘେରକୁ ଆସିଥିଲେ ଏବଂ ସେତେବେଳେ ଆଲୋଚନା ଆମେ କରୁଥିଲେ ଯେ କ'ଣ ଆଉ କେତେ ଦୂର ପର୍ଯ୍ୟନ୍ତ ଏ ଶାଳୀନତା ରହିବା ଦରକାର, କମେଡି ନାଁରେ ଅଭଦ୍ର ଟିପ୍ପଣୀ, କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବା, ମନ୍ତବ୍ୟ ରଖିବା ଏବଂ କୌଣସି କଥା ଏମିତି କହିବା ଯାହା ସମାଜର ଅଧିକାଂଶ ଲୋକଙ୍କୁ କଷ୍ଟ ଦେବ, ତାଠାରୁ ଦୂରେଇ ରହିବା ଉଚିତ। କିନ୍ତୁ ଏଠି କାମ୍ରା ଯାହା କରୁଛନ୍ତି, କାମ୍ରାଙ୍କର ଆମେ ଦେଖି ଆସୁଛେ ଯେ କେବଳ ଏଇ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ସେ ଚାହାନ୍ତି ବୋଧହୁଏ ସିଏ ଯେମିତି ଚାହୁଁଛନ୍ତି ସବୁ ଜିନିଷ ସେମିତି ହେଉ, ସେଥିପାଇଁ ସିଧାସଳଖ ଭାବରେ ମଧ୍ୟ ଟିପ୍ପଣୀ କରିବାକୁ ସେ ଭୁଲନ୍ତି ନାହିଁ ଏବଂ ବିଭିନ୍ନ ମଞ୍ଚର ସହାୟତା ସେଥିପାଇଁ ନେଇଥାନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ଆମେ ଯଦି କହିବା, ଗୋଟେ ରାଜନେତା ହୁଅନ୍ତୁ କି ଜଣେ ସାଧାରଣ ଜନତା ହୁଅନ୍ତୁ, କେତେ ଦୂର ସମୀଚୀନ ଜଣଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବା ଏମିତି?
ନାଇଁ, ଦେଖନ୍ତୁ, ମୁଁ ଏଇ କ୍ଷେତ୍ରରେ ଆପଣ ରଣବୀର ଆଲାବାଦିଆଙ୍କ କ୍ଷେତ୍ରରେ ଅଲ୍ଟିମେଟଲି ସୁପ୍ରିମକୋର୍ଟ ଯାହା କହିଲେ ମୁଁ ସେଇଟାକୁ ହିଁ ସମର୍ଥନ କରୁଛି। ସୁପ୍ରିମକୋର୍ଟ ଗୋଟେ ବ୍ୟକ୍ତି ସ୍ୱାଧୀନତା ମତ ପ୍ରକାଶ କରିବାର ଗୋଟେ ସ୍ୱାଧୀନତା ଅଛି ଭାରତୀୟ ସମ୍ବିଧାନରେ। ଏଇଟା ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆକ୍ଚୁଆଲି ଭାରତୀୟ ଗଣତନ୍ତ୍ର ସ୍ୱତନ୍ତ୍ରତା ହେଉଛି, ମାନେ ବ୍ୟକ୍ତି ସ୍ୱାଧୀନତାଟା ହେଉଛି ଗଣତନ୍ତ୍ର ସବୁଠୁ ମୂଳ ମଞ୍ଜି। ଆପଣ ଏମର୍ଜେନ୍ସି ଯାହା ହେଇଥିଲା ଆମେ ଜାଣିଛୁ। ସେଇ ହିସାବରେ ସୁପ୍ରିମକୋର୍ଟ ଏଇ କ୍ଷେତ୍ରରେ କହିଲେ ଆପଣ କରିବାର ଅଧିକାର ଅଛି, କିନ୍ତୁ ଆପଣଙ୍କର ଏଇ କଥା ଭାଷା ବ୍ୟବହାର କରିବାରେ ଆପଣ ସୀମାଟା ଜାଣିବା ଦରକାର। ସୀମା ନ ଜାଣିକି ଯଦି ଆପଣ କରିବେ, ଗୋଟେ ପ୍ରକାର ସୁପ୍ରିମକୋର୍ଟ ତାଙ୍କୁ ସୁରକ୍ଷା ଦେଇଥିଲେ ମଧ୍ୟ ତାଙ୍କୁ ବସ୍ତୁତ ତାଙ୍କର ଆଚରଣ ପାଇଁ ନିନ୍ଦା କରିଛନ୍ତି। ମୁଁ ମଧ୍ୟ ଏଇ ଘଟଣାରେ ସେଇ କଥା, କିନ୍ତୁ ବ୍ୟକ୍ତି ସ୍ୱାଧୀନତାର ଅଧିକାର ରହିଛି। ବ୍ୟକ୍ତି ସ୍ୱାଧୀନତା ରହିଲେ ଆମେ ଯେହେତୁ ଖବରକାଗଜ ଲୋକ, ସେଇ ଅଧିକାର ବଳରେ ସାମ୍ବାଦିକତା ଚାଲିଛି ଏବଂ ଏମର୍ଜେନ୍ସିରେ ଯାହା ହେଇଥିଲା, ବ୍ୟକ୍ତି ସ୍ୱାଧୀନତା ଚାଲିଯିବା ଫଳରେ ଏମର୍ଜେନ୍ସିରେ ନ୍ୟୁଜ୍ ପେପର ଗୁଡ଼ାକୁ ଯେପରି ବାହାର କରାଯାଇଥିଲା, ବ୍ୟକ୍ତି ସ୍ୱାଧୀନତା ଚାଲି ଯାଇଥିଲା। ପର୍ଟିକୁଲାର ବ୍ୟକ୍ତି ସ୍ୱାଧୀନତା, ମତ ପ୍ରକାଶ କରିବାର ସ୍ୱାଧୀନତା ଏବଂ ଏଇଟା କିନ୍ତୁ ଏଗେନ୍ ଗୋଟାଏ ଲିମିଟ୍ ଭିତରେ ହେବ। ଏ ଲିମିଟ୍ କ୍ରସ୍ କଲେ ନ୍ୟାଚୁରାଲି ଯାହା ସୁପ୍ରିମକୋର୍ଟ କହିଲେ ସେଇଆ ହେବ।
ଏଇଟା ଅନ୍ୟମାନେ ଦେଖୁଛନ୍ତି, ଅନ୍ୟମାନେ ଜାଣୁଛନ୍ତି।
ନାଇଁ, ଏ ଲିମିଟ୍ ବାବଦରେ ସିଏ ଅବଗତ ତ ନିଶ୍ଚୟ ଥିବେ।
ଏଇଟା ଗୋଟେ ଅସହିଷ୍ଣୁତା, ଗୋଟେ ବାତାବରଣ ସୃଷ୍ଟି କରିବ, ଗୋଟେ ଘୃଣାର ଭାବ ସୃଷ୍ଟି କରିବ, ଯୋଉଟା ମଧ୍ୟ ଖରାପ।
ଏତେ ଛୋଟ ପିଲା ତ ନୁହନ୍ତି, ସମ୍ବିଧାନକୁ ହାତରେ ଧରୁଛନ୍ତି ତ ଲିମିଟ୍ ବାବଦରେ ଅବଗତ ଥିବେ। କିନ୍ତୁ କଥା ହେଉଛି ଯେ ସେ ଜାଣିଶୁଣି କ'ଣ ଏ କଥା କରୁଛନ୍ତି କି? ବାରମ୍ବାର ଆମେ ଦେଖି ଆସୁଛୁ ଯେ ଲଗାତାର ତାଙ୍କ ତରଫରୁ ଏମିତି କିଛି ନା କିଛି ଟିପ୍ପଣୀ କୋଉ ନା କୋଉ ବ୍ୟକ୍ତିବିଶେଷଙ୍କ ପାଇଁ କରାଯାଉଛି, ଯାହାକି ସୀମା ଅତିକ୍ରମ କରିଯାଉଛି। ଯଦି ସପୋଜ ରବି ଦାସକୁ ମୁଁ କୌଣସି କାର୍ଯ୍ୟକୁ ନେଇକି ସମାଲୋଚନା କରିବା ପାଇଁ ଚାହିଁବି, ତାର ଗୋଟେ ପ୍ରକ୍ରିୟା ରହିଛି, କେଉଁ ପର୍ଯ୍ୟନ୍ତ ମୁଁ କହିପାରିବି। କିନ୍ତୁ ଯଦି ମୁଁ ଏମିତି କିଛି ବ୍ୟକ୍ତିଗତ ଟିପ୍ପଣୀ କରେ ଯାହା ରବି ଦାସଙ୍କ ସହିତ ସମାଜର ମୂଳତଃ ଅଧିକାଂଶ ଲୋକଙ୍କୁ କଷ୍ଟ ଦେବ, ସିଏ ମୋ ସୀମା ବାହାରେ।
ନାଇଁ, ସେଇଟା ମୁଁ କହିଲି ଏକ୍ଜାକ୍ଟଲି ସୁପ୍ରିମକୋର୍ଟ ସେଇ କଥା ହିଁ କହିଲେ। ମୁଁ ମଧ୍ୟ ଏକ୍ଜାକ୍ଟଲି ସେଇ କଥା କହୁଛି। ଦେଖନ୍ତୁ, ଆମ ବିରୁଦ୍ଧରେ ସେ ଟିପ୍ପଣୀ, ଆମର ଯେଉଁ ଖବରକାଗଜରେ ଆମେ ସେ ସୀମା ଅତିକ୍ରମ କଲେ ଆମ ବିରୁଦ୍ଧରେ ଡିଫାମେସନ୍ ହେଇପାରିବ, ମାମଲା ବି ହେଇପାରୁଛି, ହେଉଛି। ସେ ତ ଯେଉଁମାନେ କାର୍ଟୁନିଷ୍ଟ ମଧ୍ୟ ତାଙ୍କ ପାଇଁ ମଧ୍ୟ ରହିଛି। ଆଗେ ଦେଖନ୍ତୁ, କାର୍ଟୁନିଷ୍ଟ ଧୀରେ ଧୀରେ କମିଗଲାଣି। ବହୁତ ବଡ଼ ବଡ଼ କାର୍ଟୁନ ହୁଏ, ବହୁତ ବଡ଼ ସବୁ ନେତାଙ୍କ ବିରୁଦ୍ଧରେ କାର୍ଟୁନ ହୁଏ। ନେତାଙ୍କ ବିଷୟରେ ଆମର ତ ଓଡ଼ିଶାରେ ଗୋଟେ ନିଆଖୁଣ୍ଟା ଥିଲା, ତାର ଲେଖା ଏବଂ କାର୍ଟୁନ ପାଇଁ ସେ ପ୍ରସିଦ୍ଧ ଥିଲା। ଏବଂ ଭାରତବର୍ଷରେ ଶଙ୍କରଙ୍କର ଥିଲା, ଲକ୍ଷ୍ମଣଙ୍କର ଥିଲା। ଆମର କାର୍ଟୁନଟାକୁ ମଧ୍ୟ ଆମେ ନଉ, ହାସ୍ୟ ସୃଷ୍ଟି କରେ ଏବଂ ସମାଲୋଚନା ମଧ୍ୟ ହୁଏ। କୁନାଲ କାମ୍ରା ମଧ୍ୟ ଯଦି କମେଡି କରିବାର, କମେଡି ଜରିଆରେ କିଛି ସମାଲୋଚନା ବି କରିବାକୁ ଚାହାନ୍ତି, ସମାଲୋଚନା କରିପାରନ୍ତି, କିନ୍ତୁ ସେ ଏପରି କିଛି କଥା କହିବା ଉଚିତ ନୁହଁ, ବରାବର ମୁଁ କହୁଛି। କିନ୍ତୁ ଏଇ ଯେଉଁ ଘଟଣାରେ ବମ୍ବେରେ ଯେଉଁ ଘଟଣାକୁ ହେଇଛି, ସେ ଦୁଇଟା ଦିଗ ତାର ଅଛି। ଗୋଟା ଦିଗ, ସେ ଯାହା କଲେ ତାପରେ ସେଇଟା ଅପଲୋଡ଼ ହେଲା ପରେ ତାଙ୍କର ବ୍ୟକ୍ତିଗତ ଯେଉଁ ଦେଇଛନ୍ତି ଯେ କାହା ନାଁ ସେ ନେଇନାହାନ୍ତି, କିନ୍ତୁ ଯେଉଁ ବାହାନାରେ ଯେଉଁ ଗୀତ ସହ କହିଛନ୍ତି ସେଟା ଜଣାପଡ଼ିଛି କାହା ପାଇଁ ଉଦ୍ଦେଶ୍ୟ। ଗୋଟା ଗଦାରକୁ ନିନ୍ଦା କରିବାର କିଛି କଥା ନାହିଁ, କିନ୍ତୁ ଜଣେ ବ୍ୟକ୍ତିକି ଆକ୍ଷେପ କରି ଏଇଟା କହିଲା ଫଳରେ, ମାନେ ତା ନାଁ ନେଇନାହାନ୍ତି, କିନ୍ତୁ ଜଣାପଡ଼ୁଛି ଏ ବ୍ୟକ୍ତି ନିଶ୍ଚିତ ଭାବରେ ତାଙ୍କର ଲୋକମାନେ ହଟ୍ ହେବେ ଏବଂ ଏଥିରେ ଗୋଟେ ମାନହାନି ଆସୁଛି। ସେ ତ ମାମଲା ମଧ୍ୟ ହେଇଛି, ମାମଲା ମଧ୍ୟ ହେଇଯାଇଛି, କିନ୍ତୁ ତା ଅର୍ଥ ନୁହଁ। କିନ୍ତୁ ୟା ପରେ ଯେଭଳି ଭାବରେ ସେ ଷ୍ଟୁଡିଓ ଉପରେ ଆକ୍ରମଣ ହେଲା, ଷ୍ଟୁଡିଓ ଉପରେ ହେଲା, ମୁଁ ଭାବୁଛି ସେଇଟା ମଧ୍ୟ କରିବା ଉଚିତ ନୁହଁ।
ବାକ୍ ସ୍ୱାଧୀନତା ନାଁରେ ଯେକୌଣସି ଟିପ୍ପଣୀ ବରଦାସ୍ତ ଯୋଗ୍ୟ ନୁହେଁ ଏବଂ ଭାଷା ସ୍ୱାଧୀନତା ନାଁରେ ଯେ ଆପଣ କିଛି ବି କହିଦେବେ, କାହା ପ୍ରତି ବି ଆକ୍ଷେପ କରିନେବେ, ବ୍ୟକ୍ତିଗତ ଆକ୍ଷେପର ସ୍ତର ଏତେ ନିମ୍ନ ସ୍ତରକୁ ଚାଲିଯିବ ଯେ ତାପରେ କୌଣସି ନିୟନ୍ତ୍ରଣ ରହିବନି, ଏମିତି କେବେ ବି କରାଯାଇ ନପାରେ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି।
ଏବଂ ମହାରାଷ୍ଟ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି, ସିଏ ଏ ସହିତ ଏଇ ଯେଉଁମାନେ ମାରିଛନ୍ତି ସେମାନଙ୍କ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ।